ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜ୍ୟୋତିଷ ଭାଷାରେ କହିବାକୁ ଗଲେ ଆପଣଙ୍କ ଜୀବନ ଆପଣଙ୍କ ରାଶି ଅନୁସାରେ ଚାଲିଛି। ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କ ଉପରେ କେମିତି ପଡ଼ୁଛି, ଏହା ଆପଣଙ୍କ ରାଶି ନିଜେ ହିଁ ଦର୍ଶେଇ ଦିଏ। ଏହା ବି ସତ ଅଟେ କି ଆଧୁନିକ ଯୁଗରେ ବଞ୍ଚିବାର କାରଣରୁ ଆମେ ସେତେ ଜ୍ୟୋତିଷ ଉପରେ ବିଶ୍ୱାସ କରୁନାହୁଁ। କିନ୍ତୁ ଯେଉଁ ସମସ୍ୟା ଜ୍ୟୋତିଷ ଦ୍ୱାରା ସମାଧାନ କରାଯାଇପାରିବ, ତାକୁ ଆଉ କେଉଁ ମାଧ୍ୟମରେ ସମାଧାନ କରିବା ବହୁତ କଷ୍ଟ ଅଟେ। ଜୀବନର ଗୁପ୍ତ କଥା ବି ଆପଣଙ୍କ ଜାତକ କହିଥାଏ। ଆପଣ ବ୍ୟକ୍ତିର ରାଶି ଅନୁସାରେ ତା ବିଷୟରେ ବହୁତ କଥା ଜାଣିପାରିବେ। ଆଉ ଯେଉଁ ବ୍ୟକ୍ତିର ଯେଉଁ ରାଶି ହୋଇଥାଏ, ସେହି ଗୁଣ ସ୍ୱତଃ ତା ଭିତରେ ପ୍ରବେଶ କରିଦିଏ। ସବୁ ରାଶି ନିଜ ଅନୁସାରେ ମହତ୍ୱପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ସେଥିମଧ୍ୟରୁ ଚାରୋଟି ରାଶି ଏମିତି ଅଛନ୍ତି ଯେଉଁମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଆଉ ଯାହା ଉପରେ ଭଗବାନଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିଥାଏ। ସେମାନେ ଏତେ ଡୋମିନେଟ୍ ରାଶି ଅଟନ୍ତି କି ସାମ୍ନାବାଲା ବି ତାଙ୍କ ଆଗରେ ଦବେଇବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସେ ଚାରୋଟି ଶକ୍ତିଶାଳୀ ରାଶି ବିଷୟରେ। ନମ୍ବର 1, ଏହି ଶ୍ରେଣୀରେ ସବୁଠୁ ପ୍ରଥମ ରାଶି ହେଲା ମେଷ ରାଶି, ଯିଏ ସମସ୍ତଙ୍କ ଠାରୁ ସବୁଠୁ ଅଧିକ ଉର୍ଜାବାନ ହୋଇଥାନ୍ତି। ଏହି ଲୋକମାନେ ସବୁବେଳେ ସକ୍ରିୟ ରହିଥାନ୍ତି। ହାର ମାନିବା ଏମାନଙ୍କ ସ୍ୱଭାବରେ ନାହିଁ। କିଏ ଯଦି ଏମାନଙ୍କୁ ବୋର୍ କରନ୍ତି, ତ ଏମାନେ ସେମାନଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ଏହି ଲୋକମାନେ କାହା ଉପରେ ଭରସା କରନ୍ତି ନାହିଁ। ଏମାନେ ନିଜେ ହିଁ ନିର୍ଣ୍ଣୟ ନେଇଥାନ୍ତି। ଏମାନେ କାହାଠାରୁ ବି ପ୍ରଭାବିତ ହୋଇ ନିଜ ଜୀବନର ଦିଗ ଚେଞ୍ଜ କରନ୍ତି ନାହିଁ। ନମ୍ବର 2, ବିଛା ରାଶି। ବିଛା ରାଶିର ଲୋକମାନେ ସମର୍ପିତ ଆଉ ସଚ୍ଚୋଟ ହୋଇଥାନ୍ତି। ତା ସହିତ ଏମାନଙ୍କ ଭିତରେ ଦ୍ରୋହୀ ସ୍ୱଭାବ ଅଧିକ ଥାଏ। ଯେଉଁମାନେ ଡିଜର୍ଭ କରିଥାନ୍ତି, ସେମାନଙ୍କ ସହିତ ଏମାନେ ଭଲରେ ରହିଥାନ୍ତି, କିନ୍ତୁ ଯେଉଁମାନେ ଧୋକେବାଜ ହୋଇଥାନ୍ତି, ସେମାନଙ୍କ ଠାରୁ ଏମାନେ ଦୂରେ ହିଁ ରହିଥାନ୍ତି। ଏହି ଲୋକମାନେ ବହୁତ ଅଧିକ ଭାବୁକ ହୋଇଥାନ୍ତି। ଏହି କାରଣରୁ ଏମାନଙ୍କୁ କେବେ କେବେ ସହନ କରିବା ଟିକେ କଷ୍ଟ ପଡ଼ିଯାଏ। ଆପଣ ଯାହା କେବେ ଭାବିନଥିବେ, ଏମାନେ ତାହା କରିଦିଅନ୍ତି। ସେଥିପାଇଁ ଏମାନଙ୍କ ଠାରୁ ବଞ୍ଚିକି ରହିବା ହିଁ ଆପଣଙ୍କ ପାଇଁ ଭଲ ରହିବ। ନମ୍ବର 3, କୁମ୍ଭ ରାଶି। କୁମ୍ଭ ରାଶିର ସବୁଠୁ ଖାସିୟତ ଏହା ହେଲା କି ଏମାନେ କେବେ ବି ଭାବନାରେ ବହି ନିର୍ଣ୍ଣୟ ନିଅନ୍ତି ନାହିଁ। ଯଦି ଦରକାର ପଡ଼େ ତ ଏମାନେ ନିଜ ଦୁଃଖ ଓ ଭାବନାକୁ ସାଇଡ୍ କରି ଆଗକୁ ବଢି ଚାଲନ୍ତି। କୁମ୍ଭ ରାଶିର ଲୋକମାନେ ବହୁତ ଭଲ ଆଉ ଜିଜ୍ଞାସା ହୋଇଥାନ୍ତି। ଏମାନେ ସାହସୀ ହୋଇଥାନ୍ତି। ଏମାନେ ଜିଦ୍ଦି ହେବା ସହିତ ଏମାନଙ୍କ ଠାରେ ଗଜବର ଆତ୍ମବିଶ୍ୱାସ ଥାଏ। ନମ୍ବର 4, ମକର ରାଶି। ଏହି ରାଶିର ଲୋକମାନଙ୍କ ଭିତରେ ଆତ୍ମନିୟନ୍ତ୍ରଣ ପ୍ରବଳ ଥାଏ। ଏମାନଙ୍କ ମାଇଣ୍ଡ ସବୁବେଳେ ଚାଲିଥାଏ। ଅନ୍ୟ ରାଶି ଅପେକ୍ଷା ଏମାନଙ୍କ ଭାବିବାର କ୍ଷମତା ଅଧିକ ଥାଏ। ଏହି ଲୋକମାନେ ସବୁବେଳେ ସକ୍ରିୟ ରହିଥାନ୍ତି। ଏମାନଙ୍କ ସ୍ୱଭାବରେ ଅପେକ୍ଷା କରିବାର ନାହିଁ। ଏହି କାରଣ ଅଟେ କି ଏମାନେ ବହୁତ ଶୀଘ୍ର ନିଜ ଲକ୍ଷ୍ୟକୁ ହାସିଲ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ଶକ୍ତିଶାଳୀ ରାଶି, ଯେଉଁମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।